ସ୍ୱାମୀ ମାଡ଼ରେ ସ୍ତ୍ରୀ ଓ ଶାଶୁ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ ଘଟିଛି ଅଘଟଣ। 7 ବର୍ଷ ପୂର୍ବେ ମହୁଲପାଳ ଗାଁର ସରିତା ନାୟକ ଓ ଗିରିଶ ଚନ୍ଦ୍ର ନାୟକ ପ୍ରେମ ବିବାହ କରିଥିଲେ। କିଛି ବର୍ଷ ପାରିବାରିକ ସମ୍ପର୍କ ଭଲ ଥିଲା, କିନ୍ତୁ ପରେ ଯୌତୁକ ଦାବିରେ ସ୍ତ୍ରୀ ସରିତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ ସ୍ୱାମୀ ଗିରୀଶ। ଏନେ କିଛି ମାସ ତଳେ ଉଭୟ ପରିବାର ହସ୍ତକ୍ଷେପ କରିବା ପରେ ସ୍ତ୍ରୀକୁ ଆଉ ମାଡ଼ ମାରିବେ ନାହିଁ ବୋଲି କୋର୍ଟ ପେପରରେ ଲେଖାପଢ଼ା ମଧ୍ୟ ହୋଇଥିଲା। କିନ୍ତୁ ପରେ ପୁଣି ଯୌତୁକ ଦାବି କରି ଗିରୀଶ ପୁଣି ବାରମ୍ବାର ନିର୍ଯାତନା ଦେବା ସହିତ ନିଜ 4 ବର୍ଷ ପୁଅକୁ ନେଇ ବାପଘରେ ରଖୁଥିଲେ। କିନ୍ତୁ ଆଜି ଗିରୀଶ ସରିତାଙ୍କ ଘରକୁ ଆସି ଜୋର ଜବରଦସ୍ତ ଘରକୁ ଯିବା ପାଇଁ ବାଧ୍ୟ କରିବା ସହ ସ୍ତ୍ରୀ ଓ ଶାଶୁଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ।
2 ମାସ ହେଲାଣି ଆମ ଘରେ ଆସିକି ମୁଁ ରହିଛି। ଆଜି ଆସିକି ଆମ ଘରେ ଆସିକି କହୁଛନ୍ତି, ତୁ ଯିବୁ କି ନାହିଁ କହ। ମୁଁ ନାହିଁ କରିବାରୁ ମୋତେ ବାଡ଼େଇଲେ, ମୋ ମୁଣ୍ଡକୁ ବାଡ଼େଇଲେ, ପକେଇ ଦେଇକି ମୋ ପେଟରେ ଗୋଇଠା ମାରିଦେଲେ। ସିଜରିଂ ପେସେଣ୍ଟ, ମାରିଦେଇ ଗୋଇଠା କହୁଛନ୍ତି, ନ ଯିବୁ ଯଦି ତୋ ଘରେ ପଶିକି ବାଡ଼େଇବି, ତୋ ଭାଇକି, ତୋ ଭଉଣୀ ସମସ୍ତଙ୍କୁ ବାଡ଼େଇବି। ଯୌତୁକ ତମ ଘରେ କ'ଣଟା ଦଉଛନ୍ତି ତତେ ଯେ ମୁଁ ତତେ ଭଲରେ ରଖିବି? ଯୌତୁକ ପାଇଁ ସବୁବେଳେ ମୋତେ ପିଟୁଛନ୍ତି ସବୁବେଳେ। ତମ ଘରୁ ଯୌତୁକ ଆଣେ, ତାପରେ ତୁ ଭଲରେ ରହିବୁ, ନହେଲେ ମୁଁ ତତେ ଶାନ୍ତିରେ ରଖେଇଦେବିନି।
ସବୁବେଳେ କହୁଛି ଯେ ତୁ ଯୌତୁକ ଆଣେ, ଯଦି ଯୌତୁକ ନ ଆଣିବୁ ତତେ ଭଲରେ ରଖିବିନି, ଆଉ ତତେ ଶାନ୍ତିରେ ରଖେଇବି, ଆଉ ଯୌତୁକ ଆଣିଲେ ଯାଇକି ତତେ ଭଲରେ ରଖିବି। ତାଙ୍କ ଘର ମହୁଲପାଳ, ତା ନାଁ ଗିରୀଶ ଚନ୍ଦ୍ର ନାୟକ। ହଁ।
ବିଷୟ ଅଧିକ ଆଲୋଚନା କରିବା। ସଦାଶିବ ସେଠୀ ଆମ କାମାକ୍ଷାନଗର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଦାଶିବ, ପାରିବାରିକ କଳର କରୁଣ ପରିସ୍ଥିତି ଆମେ ଦେଖିଲେ, ଯୌତୁକ ଅଭିଯୋଗ ସାମ୍ନାକୁ ଆସୁଛି, କ'ଣ ଅଧିକ ଅପଡେଟ୍ ରହିଛି ଆକୁ ନେଇ?
ଦେଖନ୍ତୁ, ଗୋଟେ ଦେଖା କହିପାରିବେ ଗୋଟେ ପ୍ରେମ ବିବାହର ଗୋଟେ କରୁଣ ପରିସ୍ଥିତି ଲୋକ ପ୍ରଥମେ ଭଲ ପାଇଥିଲେ, ଭଲ ପାଇ ଉଭୟ ଘରୁ ପଳେଇ ଯାଇଥିଲେ ଏବଂ କିଛି ଦିନ ତା ପରିବାର ଭିତରେ ଭଲରେ ଚଳିଥିଲେ। କିନ୍ତୁ ତାପରେ ମଧ୍ୟ ଆରମ୍ଭ ହେଇଯାଇଥିଲା ନିର୍ଯାତନାର, ଯାହା ଫଳରେ କି ସେ ବର୍ତ୍ତମାନ ତାକୁ ବିଭିନ୍ନ ଥର ମାଡ଼ ଗାଳି କରିବା ସହ ନିର୍ଯାତନା ମଧ୍ୟ ଦେଇଥିଲେ। ତ ଏ ନେଇକି ମଧ୍ୟ ଉଭୟ ପରିବାର ଏବଂ କିଛି ଭଦ୍ରଲୋକ ମଧ୍ୟରେ ସମାଧାନ ହେଇଥିଲା ଯେ କୋର୍ଟ ପେପର ଏବଂ ଲିଖିତ ମଧ୍ୟ ପଡିଥିଲା ଯେ କୌଣସି ପରିସ୍ଥିତିରେ ଆଗାମୀ ଦିନ ତାକୁ କୌଣସି ପ୍ରକାର ଆଟାକ୍ କରିବେ ନାହିଁ କିମ୍ବା ତାକୁ ମରଣାନ୍ତକ ଆକ୍ରମଣ କରିବେ, ଲେଖା ପଢି ମଧ୍ୟ ହେଇଥିଲା। କିନ୍ତୁ କିଛି ଦିନ ଚାଲିଲା ପରେ ପୁଣି ବର୍ତ୍ତମାନ ସେଇ ସମାନ ସ୍ଥିତି, ଯୌତୁକ ଦାବି ପାଇଁ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ କି ବର୍ତ୍ତମାନ ଗାଁରେ ବର୍ତ୍ତମାନ ଗୋଟେ ଅଭାବର ସ୍ଥିତି କହିବାକୁ ଗଲେ। ତାଙ୍କ ଯଦି ସରିତାଙ୍କର ବାପା ଯେହେତୁ ପୂର୍ବରୁ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଘରେ ତାଙ୍କର ଭାଇ ଅଛନ୍ତି ଏବଂ ମା ରହୁଛନ୍ତି। ତାଙ୍କୁ ମଧ୍ୟ ଆଜି ମଧ୍ୟ ତାଙ୍କ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ତାଙ୍କ ପଡ଼ିଶା ଘରେ ଯୋଉ ମମା ଥିଲେ, ସେ ତାଙ୍କୁ ବର୍ତ୍ତମାନ କାମାକ୍ଷାନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ତାଙ୍କର ବର୍ତ୍ତମାନ ସେ ଯେହେତୁ ତାଙ୍କର
ସଦାଶିବ, ସଂକ୍ଷେପରେ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେତେବେଳେ ସରିତାଙ୍କ ବାପା ନାହାନ୍ତି, ତାଙ୍କ ସ୍ୱାମୀଙ୍କ କର୍ତ୍ତବ୍ୟ ଭୁଲି ଯାଇ ଯୌତୁକ ଗୋଟିଏ ମୁଖ୍ୟ ପ୍ରସଙ୍ଗ, ଏଭଳି ଲୋକଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି? ପଡ଼ୋଶୀ ବା ଗାଁ ଲୋକ ଏଥିନେଇ କିଛି ପ୍ରତିକ୍ରିୟା ଦେଇଛନ୍ତି କି ସଦାଶିବ, ସଂକ୍ଷେପରେ?
ଯେହେତୁ ସେ କ୍ୟାମେରା ସାମ୍ନା ସେମିତି କିଛି ପ୍ରତିକ୍ରିୟା ଦେଉନାହାନ୍ତି, କିନ୍ତୁ କଡ଼ା କାର୍ଯ୍ୟାନୁଷ୍ଠାନ ଦେଉଛନ୍ତି, ଦୋଷୀଙ୍କୁ ଜେଲକୁ ପଠାଇବା ହେବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀକୁ ସେ ନେଇକି କେମିତି ଭଲ ରଖିବେ ଏବଂ କୌଣସି ପ୍ରକାର ଯୌତୁକ ନିର୍ଯାତନା କରିବେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ। ଯେତେବେଳେ ଅଭିଯୋଗ କରିଛନ୍ତି ସରିତା ଯେ ଯୌତୁକ ଦାବି କରାଯାଉଛି, ଏଭଳି କ୍ଷେତ୍ରରେ ସ୍ଥାନୀୟ ବାସିନ୍ଦା ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ବି ଦାବି କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଏ ରହିଥିଲା ଆମ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ, ତମାମ ଦିଗକୁ ନେଇ ଆଲୋଚନା କରୁଥିଲେ।